ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଭଣ୍ଡାରପୋଖରୀ ବ୍ଲକ ସାରସଦା ପଞ୍ଚାୟତର ବିଭିନ୍ନ ୱାର୍ଡର ହିତାଧିକାରୀଙ୍କ ଚାଉଳକୁ ହଡପ କରିଛନ୍ତି ସ୍ଥାନୀୟ ଡିଲର। କରୋନା ପାଇଁ ରାଜ୍ୟ ସରକାର ଆଗୁଆ ଏପ୍ରିଲ, ମେ, ଜୁନ୍ 3 ମାସର ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର ସୁଯୋଗ ନେଇ ଡିଲର ମାର୍ଚ୍ଚ ମାସର ସାମଗ୍ରୀକୁ ହିତାଧିକାରୀଙ୍କୁ ପ୍ରଦାନ ନ କରି ଚତୁରତାର ସହ ହଡପ କରିଥିଲେ ଏବଂ ହିତାଧିକାରୀଙ୍କ ଖାତାରେ ମାର୍ଚ୍ଚ ମାସ ଚାଉଳ ନେଇଥିବା ଦର୍ଶାଇଥିଲେ। ଏହାକୁ ଜାଣିପାରି ହିତାଧିକାରୀମାନେ ଭଣ୍ଡାରପୋଖରୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ପ୍ରକାର ତଦନ୍ତ ନ ହେବା ହେତୁ ଆଜି ମହିଳା ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିରେ ଏମ୍ଆଇ ସମ୍ପୃକ୍ତ ଥିବା ହିତାଧିକାରୀମାନେ କହିଛନ୍ତି, ବିଡିଓଙ୍କୁ ପଚାରିବାରୁ ବିଡିଓ କହିଛନ୍ତି, ଯଦି ଡିଲରର ତ୍ରୁଟି ଥାଏ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କ'ଣ କହିବେ, କାହିଁକି ସାର୍?
ନାଇଁ, ରହଣିଆ ପଞ୍ଚାୟତର ସେ କହିବା କଥା ଯେ ମାର୍ଚ୍ଚ ମାସର ଚାଉଳ ପାଇନାହାନ୍ତି। ତେଣୁ ଏ ବିଷୟରେ ମୁଁ ଜାଣିନି। ତାପରେ MI ସାଙ୍ଗରେ ଡିସ୍କସନ୍ କରିକି ଏ ବିଷୟରେ ମୁଁ ଆଲୋଚନା କରିବି। MI ବର୍ତ୍ତମାନ ଅଫିସରେ ନାହାନ୍ତି, ସେ ଆସିଲା ପରେ ଆଲୋଚନା କରିକି ଯାହା
କେତେ ଦିନ ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ ହେବ?
ମୁଁ ବି ସେମାନଙ୍କୁ କହିସାରିଲିଣି ଯେ ଆମେ 17 ତାରିଖ ପର୍ଯ୍ୟନ୍ତ, ଯେହେତୁ ଲକଡାଉନ୍ ପିରିୟଡ଼ ଅଛି, 17 ତାରିଖ ପରେ ଆଉ 4-5 ଦିନ ପରେ ଆମେ ବସିକି ଆ ବିଷୟରେ ଆଲୋଚନା କରିବୁ ଏବଂ ତାଙ୍କୁ ଉଚିତ ନ୍ୟାୟ ଦିଆଯିବ ବୋଲି ମୁଁ ଆଶା କରୁଛି।
ସାର୍, ସେ ଡିଲର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଡିଲର?
ନିଶ୍ଚିତ ଭାବରେ ନିଆଯିବ। ଯଦି ଡିଲର କିଛି ଗଲତି କରିଥାଏ କିମ୍ବା ଲୋକମାନଙ୍କୁ ହଇରାଣ କରିଥାଏ, ଏ ବେଳରେ କୌଣସି ଲୋକଙ୍କୁ ବରଦାସ୍ତ କରାଯିବ ନାହିଁ ତାଙ୍କର କୌଣସି ଖରାପ କାର୍ଯ୍ୟ ପାଇଁ।
ଭଦ୍ରକରୁ ତପସ୍ୱିନୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।